ନୁନି ଛି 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 ରେ ନୁନି ଛି ରେ ଛି ରେ ଛି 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 ରେ ନୁନି ଛି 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 ରେ ନୁନି ଛି ରେ ଛି ରେ ଛି।
ପୁରା କାଠ। କିରେ ଷାଢୁ, କିରେ ଏଇଟା ମଇଦରପୁର କିରେ? ହଁ, ତାହେଲେ ମୁଇଁ ଠିକ ଗାଁ ଭିତରୁ ପହଞ୍ଚି ଆଇଛି। ଆଉ ହେଲେ ଏତେ ବଡ଼ ଗାଁ ଭିତରୁ ଯେତେବେଳେ ପହଞ୍ଚି ଆଇଲେ, ଆଉ ସାନ୍ତ ମାନେ ବୁଝିବାରେ ଟିକେ କାଇଁ ନେବାର। ଆଉ ଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନେ, କେ ମୁଇଁ ଅସରପା ଗ୍ରାମରେ ଗଜା ପାଖରେ ପୁଅ ଚଣ୍ଡାଳ ଘରେ ଆପଣଙ୍କୁ ଏଇଟା ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ କିଏ ବିବା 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 ଗୋ ବିବା ଗୋ ବିବା। ମା ମାଉସୀ ଖାଲି ଛାଇ ତଳିଆ ବେଗିରି ମୂଲ୍ୟ ମୂଲ୍ୟ ହସିରି ମୂଲ୍ୟ ମୂଲ୍ୟ ହସିରି ମୂଲ୍ୟ ମୂଲ୍ୟ। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିକେ ମାରୁଛି, ଟିକେ ମାରୁଛି, ଟିକେ ମାରୁଛି। ଏବଂ ଧର୍ମ ଚକିଟି ଧରି ବସିଥିବା ମୋର ବରିଷ୍ଠ ବିଚାରକ ମହୋଦୟ, ଏଇଟା ଜୁହାର କରୁଛି ହୋ ବାବୁ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ମଇଦରପୁର ଗ୍ରାମରେ କେ ପରଉ ସାପ ଲେଖା ଦୁଇ ଦଳ ଦଣ୍ଡବାନ। ମାଇଣ୍ଡା ଇଆଡ଼େ ରଖ। କହିଲା ଦୁଇ ଦଳ ଦଣ୍ଡବାଦ ପାଖକୁ ଯାଉଛି।
କିଏ କିଏ ହଉଛ?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା
କାହାକୁ କରିବ?
ଆଉ ଦ୍ୱିତୀୟ ପକ୍ଷ ହଉଛି ପୁଣି ତାଳଚେର ବ୍ରଜନାଥପୁର ଯାଇଥିଲା ଭାରି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଆଜ୍ଞା, ମଦ୍ୟପାନ ସେବନ କରି ଆଉ ନ କରି ଗାଇ ନ କରି କରିବ ନ କରି କରିବ ନ କରି। ଯଦି କରିବ, କ୍ଲବ ଘରେ ପୁରାଇ ଠୁକି ଦିଆହବ, ଠୁକି ଦିଆହବ। ଦ୍ୱିତୀୟ କଥା ଆଜ୍ଞା, ଯେତେ ପାରୁଛ ଘରେ ଗୋଟେ ଗୋଟେ ଗାଈ ପାଳନ କର, ଗାଈ ପାଳନ କର। ଏ କୁକୁର ଧରି ବୁଲିଲା କିଛି ପ୍ରେଷ୍ଟିଜ ନାହିଁ, ପ୍ରେଷ୍ଟିଜ ନାହିଁ। ତୃତୀୟ କଥା, ଯୋଉ ବୃଦ୍ଧ ବାପା ମା ମାନଙ୍କୁ ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛ, ମାଲୋ ରୁଆ ଧାନ ତୁଆ ତମ ପଳେଇବି, କାଲି ପଳେଇବ। ମେନ କଥା, ମଦ୍ୟପାନ ସେବନ କରି ଆଉ ନ କରି ଏ କାଣ୍ଡଗୁଳୁ ପାଣ୍ଡଗୁଳୁ କରିବନି। ତେଣୁକରି ଶାନ୍ତ ଶୃଙ୍ଖଳାର ସହିତ ଏ ଭଲ ଧନ୍ୟବାଦ ଉପଭୋଗ କରିବା ହେବେ ହୋ ସବେ।
ଛିଡ଼ା ହୁଅନ୍ତୁ ଆଉ ସମାସଳ୍ପ ଡାକନ୍ତୁ। ପ୍ରାଚୀନ ଦଣ୍ଡ ଶୈଳୀରେ ଡାକିବେ ସମାସଳ୍ପ।
ଆଜି କିଛି ହବନି ଆଜ୍ଞା?
ନାଇଁ, କିଛି ନାଇଁ, କଥା ବିଲକୁଲ ବନ୍ଦ।
ଆଜ୍ଞା।
ଡାକନ୍ତୁ।
ଏଇଟା କଥା ନା ଜୁହାର ଟିକେ କରିବି।
ହଉ, ଡାକ।
ପ୍ରାଚୀନରେ ନାଇଁ କି?
କିଲୋ କାବିଆ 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 କାବିଆ, କିଲୋ ଏ ଦିକିଆ ଏ ଦିକିଆ ଏ ଦିକିଆ ଏ ଦିକିଆ, କିଲା ଉନୁ କିଲା ଉନୁ କିଲା ଉନୁ କିଲୋ ମୁଇଁ ତ ମାରୁ ତ ଭାଇ ଭିଡ଼ି ଡାକୁଛି ଦେ ଡାକୁଛି ଦେ କିଲୋ ଆଲୋ। ଆସମ ଫୁଲ ତାଙ୍ଗୁଡ଼ି ଫୁଲ ତାଙ୍ଗୁଡ଼ି କିଲୋ ମୁତାର ମଧୁର।
ହିଁ କଳା ପ୍ରେମୀ।
ସତେ ଲୋ।
ଏ ଝିଅ।
ଅଲା।
ଆମେ ଛୋଟ ଜାତି ହେଲେ ବୋଲି ଆମର କଣ ମାନ ସମ୍ମାନ ବୋଲି କିଛି ନାହିଁ।
ଏ ସତରେ ନାନୀ?
ଏ ଝିଅ।
ଅଲା।
କଳାର ଯେତେବେଳେ ମୁଁ ପ୍ରଥମ ପାହାଚ ଚଢିଲି, ସେ ମୋ ଶିକ୍ଷାଦାତା, ସେ ମୋ ଗୁରୁ ଯେ ମଧ୍ୟରେ ସେ ଉପସ୍ଥିତ ଅଛନ୍ତି।
ସତେ ଲୋ।
ଏଇ ଢେଗା। ଏ ଝିଅ।
ଅଲା ନାନୀ।
କଥାରେ ଅଛି, ଅଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ମାଇକିନା।
ସତେ ଲୋ।
କିଲୋ, ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ କିଲୋ ମନ କଥା କିଏ ବୁଝେ?
କିଏ ବୁଝେ କହିଲୁ?
ଦେଖିଲ ଦେଖିଲ, କେତେ ମା ସାନ୍ତାଳେ ନେଇ ଯେତେ ଝିଅ, କେତେ ମା ସାନ୍ତାଳେ ନେଇ।
ନାନୀ ଲୋ। ଅଲା। ଦେଖେଇଦେଲି, ଏଇ ଜଣକ ଯୋଉ ବଇ ନାହାନ୍ତି ସାଲେ ଗୁଡ଼ି ହେଇଯିବି ସେଟା ସହିଆ ଲୋ।
ଲୋ ନାଲି ଢାଉ ଢାଉ ଶୁକ୍ରବାର ଯେତି।
ସତେ ଲୋ ନାନୀ।
ଏଇ ଢେଗା। ହେ ବ୍ରଜନାଥପୁର ମେହେନ୍ତ୍ରାଣୀ।
ବିଜେ କରିଲେ ହର ଗୌରୀ ଭାନୁକୁ ଧରି। କଥା ନାହିଁ, ପ୍ରଶ୍ନ ପଚାରିବି ତ ପଚାର। ନାରଦ ଶାଶୁ ଶ୍ୱଶୁର, ନାରଦ ଶାଶୁ ଶ୍ୱଶୁର, ଏ ଦେବ ସଭାରେ କରେ ତାର ରେ ମେହେନ୍ତର, ରେ ମେହେନ୍ତର। ଏବେ ଜାଣିବି ମୁଁ ପ୍ରାଣେଶ୍ୱର। ଏ ପୁଅ, ଏଇନେ ଅରୁନ୍ଧତୀ ବଶିଷ୍ଠ କଥା କହୁଥିଲା, ଜଣା ପଡିବ ତୋ ଗୁମ୍ଫିରେ କେତେ ବାରୁଦ ଦେବ ଉତ୍ତର।
ନାରଦଙ୍କର ଶାଶୁ ଶ୍ୱଶୁରଙ୍କର ନାମ କଣ?
ନାରଦଙ୍କର ଶାଶୁ ଶ୍ୱଶୁର।
ନାରଦ।
ବୁଝିଲେ ଆଜ୍ଞା?
ହଉ, ଉତ୍ତର କର, କଥା ବିଲକୁଲ ନାହିଁ, ଉତ୍ତର କର।
ଆପଣ ମନା କରିଛନ୍ତି କଥା କହିବା ପାଇଁ, କହିଲିନି। ଆଉ କହିଲେ ତ ମତେ କେହି ବନ୍ଦ କରିପାରିବେନି ଆଉ।
ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପୂଜା କଲୁ ପୁରାଣ ବାଣୀ, ପ୍ରଶ୍ନ କାହାଣୀ, ପ୍ରଶ୍ନ କାହାଣୀ। କସି କସିବେ ମା ଭଉଣୀ ପଣ୍ଡିତ ଶ୍ରେଣୀ। ଅଗ୍ନି ବଲି ନାମ ଜାଣ ଲୋ, ଅଗ୍ନି ବଲି ନାମ ଜାଣ। ଶ୍ୱଶୁର ବଲି ଅଛି ପ୍ରମାଣ, ତୁହାର ଉପରେ, ତୁହାର ଉପରେ। ଶାଶୁ ହେଉଛନ୍ତି ପରବାରେ ସୁହାର ଉପରେ।
ହ୍ୟାଲୋ ମାରେ, ପରିଚୟ ମିଳିଲା।
ସାରେ, ପ୍ରଶ୍ନ ଯୋଉଠି ଉତ୍ତର ସେଇଠି।
ହଉ, ଠିକ ଅଛି।
ଘରର ଘଇତା ହେଲେ ସିନା ଉତ୍ତର କରିବ।
ହଉ, କଥା ବନ୍ଦ, ଆରମ୍ଭ କର।
ଘଇତା ମାଇପରେ କଳି ହେବୁ ନା ପରପୁରୁଷ ସାଙ୍ଗରେ କଳି ହେବୁ?
ହଉ, ସ୍ୱାମୀ ସ୍ତ୍ରୀ ତୋର ତ ଇଏ ସ୍ୱାମୀ ନୁହଁ, ତେଣୁ ପରପୁରୁଷ, ସେଇ ହିସାବରେ କଳି ଲାଗ।
ତୁ ରଖୁଛୁ। ଆଉ କଥା କୁହାଟା ଉତ୍ତରରେ। କଥା କୁହାଟା।
ଗଳେଇ ଗଳେଇକିରି ଗୋଟେ।
ହ୍ୟାଲୋ, କଥା ନାହିଁ, କଥା ବିଲକୁଲ ନାହିଁ। ମଳିଆର କଥା ପଦେ କହିଲେ 5 ମାର୍କ କାଟିବି। ଆଜି ମୋର ମୀମାଂସା। କଥା ଯିଏ ପଦେ କହିବ ସିଧା 5 ନମ୍ବର କାଟିବି। ସିଲ୍ ଯେହେତୁ ଅଛି, ଆରମ୍ଭ କର।
ସାରେ ଟିକେ, ସିଏ କିନ୍ତୁ କହିବେନି।
କେହି କହିବେନି, ଆରମ୍ଭ କର।
ସେଟା ଶୁଣିଲେ ହବ ନା ଆଉ ସବୁ।
ହଁ, ଧନ୍ୟବାଦ। ଆପଣମାନେ ବିଶ୍ରାମ କରନ୍ତୁ। ଏଇଠି ମୋର ବଡ ଭାଇ ଜଣେ ଅଛନ୍ତି, ମଇଧରପୁରର ତ୍ରିପୁର ସାରେ। ଏ ସୁଆଙ୍ଗଡ଼ି ମୁଁ ଖେଳେଇଲି, ଆପଣ ଅପର ସୁଆଙ୍ଗଡ଼ି ଖେଳାନ୍ତୁ।
ବହୁତ ବହୁତ ଧନ୍ୟବାଦ ବାବୁଙ୍କୁ।
ହେଇଯାଉ ହେଇଯାଉ ଲଗା କଇଆ।
ଏବେ